ଭାଉଜର ଖୁସି ନଥାଏ କି ଦୁଃଖ ନଥାଏ, ସେ ଏଭରଗ୍ରୀନ। ସଦାବେଳେ ଘର ଖଣ୍ଡ କେମିତି ସଜିଆ ହେବ, ଘର ଖଣ୍ଡ କେମିତି ବାଗେଇବ, ଘର କେମିତି ସୁନ୍ଦର ଭାବେ ଚାଲିବ, ପିଲାମାନଙ୍କ ପାଠପଢ଼ା, ନାତି ନାତୁଣୀ ପାଠପଢ଼ା, ସେମାନଙ୍କର ଭଲ ମନ୍ଦ ଖାଇବା ରହିବା, ସେ ସେଥିରେ ଚିନ୍ତା, ସେଥିରେ କାର୍ଯ୍ୟରେ ଥାଏ। ରହ ରହ ହେଇ ସେ କାର୍ଯ୍ୟ କରୁଛି। ମୋ ପରିବାର କଥା ସେ ବୁଝେ। ହଁ, ବଢ଼ିଆ ଗୋଲାପ ମାଳିକିରି। ମୋ ପାଖକୁ ଗୋଲାପ ମାଳ ଆସେନି, ଯେଉଁ ମାଳ ସବୁ ଆସେ ସେଇ ଗୋଲାପ ମାଳ ଦେଇକି ତାକୁ ମୁଁ ଅଭିନନ୍ଦନ ଜଣେଇଛି। ଖୁସିରେ ଆଉ କ'ଣ ଆଉ କହିବି? ଧର୍ମପତ୍ନୀ ମୋର, ଦୁଃଖ ସୁଖର ସାଥୀ, ମାଡ଼ିଆ ମାଡ଼ି ଯା। ମାନେ ସେମିତି କିଛି କହିହେବନି। ପ୍ରଥମେ ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ଦ୍ୱିତୀୟ ଧନ୍ୟବାଦ ଦେବି ଖଗଡ଼େଙ୍କୁ, ତୃତୀୟ ମୁଁ ଦେବି ଆମର ଭକ୍ତ ଦାସଙ୍କୁ, ପିସି ସଭାପତିକି, ସେ ଅଜୟ କୁମାର ଯିଏ ନୂଆ ଦାୟିତ୍ୱ ନେଇଛନ୍ତି ସମ୍ପାଦକ, ସେମାନଙ୍କ ଚେଷ୍ଟାରେ ଆମେ ସମସ୍ତଙ୍କୁ ସସ୍ପେନ୍ସନ୍ ୱିଡ୍ର ହେଇଛି। ଆମେ ଅଭିନନ୍ଦନ ଜଣାଉଛୁ। ପୁରୁଣା କଂଗ୍ରେସ ଲୋକ ଆମେ, 60 ବର୍ଷ କଂଗ୍ରେସ ପାଇଁ କାମ କରିଛୁ। ଯେତେବେଳେ ମୁଁ ଶୁଣିଲି ସସ୍ପେନ୍ସନ୍ ୱିଡ୍ର ହେଇଯାଇଛି, ଆନନ୍ଦର ଲହରୀ ଖେଳିଗଲା ଏବଂ ଇମିଡ଼ିଏଟ୍ ବନ୍ଧୁମାନେ ମୋର ସହଯୋଗୀମାନେ ଆସି କହିଲେ ଆଜି ଯିବା କଂଗ୍ରେସ ଅଫିସ୍। ମୁଁ କଂଗ୍ରେସ ଅଫିସ୍ ଯାଇଥିଲି। ସେଠି ସହଯୋଗୀମାନଙ୍କ ସହିତ ସାକ୍ଷାତ ହୁଏ। ମୋ ନିଜ ଘରକୁ ମୁଁ ଫେରି ଆସିଛି। ନିଜ ଘରେ ରହି ଯେଉଁ ଆନନ୍ଦ, ଯେଉଁ ଉଲ୍ଲାସ, ତାର ସୀମା ନାହିଁ। ତେଣୁ ମୁଁ କଂଗ୍ରେସରେ ପଶିବା ଦ୍ୱାରା କଂଗ୍ରେସ ଦଳ କେମିତି ମଜବୁତ ହେବ, ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁମାନେ ଅଶାନ୍ତିରେ, ଯେଉଁମାନେ ରେସ୍ରେ ଥିଲେ ସଭାପତି ପାଇଁ, ଯେଉଁମାନେ ପୁରୁଣା ଲିଡ଼ର, ସମସ୍ତଙ୍କୁ ଆମେ ଏକାଠି କରୁଛୁ କଂଗ୍ରେସକୁ ଆଗେଇ ନେବା ପାଇଁ। ମୁଁ ଆଶା କରୁଛି କଂଗ୍ରେସ କମିଂ ଇଲେକ୍ସନରେ ଖୁବ୍ ଭଲ ରେଜଲ୍ଟ କରିବ। ସେ ହେବା କଥା 9 ମାସ କାଳ ଅତି ଅନ୍ୟାୟ ଭାବେ ମୋତେ କଂଗ୍ରେସରୁ କାଢ଼ି ଦିଆଯାଇଛି। ସେ ଘର ତିଆରି କରାହେଇଛି ଯେତେବେଳେ ନନ୍ଦିନୀ ଦେବୀଙ୍କ ସମୟରେ ଆମେ ସବୁ ସହଯୋଗ କରିଥିଲୁ ଏବଂ ଉପର ତାଲା ଯେତେବେଳେ ତିଆରି ହେଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, ସେତେବେଳେ ବି ମୁଁ ସହଯୋଗ କରିଛି। ସବୁଦିନ ଯାଏ ମୁଁ 2 ଥର ମିନିମମ୍ କଂଗ୍ରେସ ଅଫିସ୍। କଂଗ୍ରେସ ମୋର ହେଲା ଦଳ, କଂଗ୍ରେସ ଅଫିସ୍ ହେଲା ମୋର ମନ୍ଦିର। ଯେତେବେଳେ 9 ମାସ ପରେ କାଲି ମୁଁ ସେ କଂଗ୍ରେସ ଅଫିସ୍ ଗଲି, ଭାବବିହ୍ୱଳ ହେଇ ଆନନ୍ଦରେ ଆଖିରୁ ଲୁହ ବୋହି ପଡ଼ିଲା। ତେଣୁ କଂଗ୍ରେସ ଦଳକୁ ସଂଗଠିତ କରି କେମିତି ରାହୁଲ ଗାନ୍ଧୀ ଭାରତର ପ୍ରାଇମ୍ ମିନିଷ୍ଟର ହେବେ, ଓଡ଼ିଶାରେ କେମିତି କଂଗ୍ରେସ ସରକାର କରିବ, ସେଇ ଚେଷ୍ଟାରେ ଆମେ ଆଗେଇ ପଡ଼ିଛୁ। ବହୁତ ଉତ୍ସାହ ଯୁବକମାନେ। ମୁଁ ଆଜି ଗାଁରେ ଗହଳି ଯାଇ ମୁଁ ଅଲରେଡ଼ି 22-23ଟା ପ୍ରୋଗ୍ରାମ୍ ସାରିକି ଆଇଲାଣି। ପାଲା ମେଳା, ବୈଶାଖୀ ମେଳା, ସରସାଇ ମେଳା, କ୍ରିକେଟ, ବାହାଘର। ଏଇନା ଫେର ମୁଁ ବାହାରିଲି ଏତକ ବାହାଘର, ମୁଁ ସେ ଯିବି ଆଟେଣ୍ଡ କରିବି ଏବଂ ରାତିକି ଫେରିବି। ଭାଉଜର ଖୁସି ନଥାଏ କି ଦୁଃଖ ନଥାଏ, ସେ ଏଭରଗ୍ରୀନ। ସଦାବେଳେ ଘର ଖଣ୍ଡ କେମିତି ସଜିଆ ହେବ, ଘର ଖଣ୍ଡ କେମିତି ବାଗେଇବ, ଘର କେମିତି ସୁନ୍ଦର ଭାବେ ଚାଲିବ, ପିଲାମାନଙ୍କ ପାଠପଢ଼ା, ନାତି ନାତୁଣୀ ପାଠପଢ଼ା, ସେମାନଙ୍କର ଭଲ ମନ୍ଦ ଖାଇବା ରହିବା, ସେ ସେଥିରେ ଚିନ୍ତା, ସେଥିରେ କାର୍ଯ୍ୟରେ ଥାଏ। ରହ ରହ ହେଇ ସେ କାର୍ଯ୍ୟ କରୁଛି। ମୋ ପରିବାର କଥା ସେ ବୁଝେ। ହଁ, ବଢ଼ିଆ ଗୋଲାପ ମାଳିକିରି। ମୋ ପାଖକୁ ଗୋଲାପ ମାଳ ଆସେନି, ଯେଉଁ ମାଳ ସବୁ ଆସେ ସେଇ ଗୋଲାପ ମାଳ ଦେଇକି ତାକୁ ମୁଁ ଅଭିନନ୍ଦନ ଜଣେଇଛି। ଖୁସିରେ ଆଉ କ'ଣ ଆଉ କହିବି? ଧର୍ମପତ୍ନୀ ମୋର, ଦୁଃଖ ସୁଖର ସାଥୀ, ମାଡ଼ିଆ ମାଡ଼ି ଯା।